ଆଜି ସାଙ୍ଗମାନେ, ମୋର ଗେହ୍ଲୀ ମା ସହିତ ଏତେ ମଜାମସ୍ତି ହେଲା ଯେ ମୁଁ କେବେ ବି ଭାବିନଥିଲି। ଆପଣ ଭିଡିଓ ଦେଖିଲେ ଜାଣିପାରିବେ ମୁଁ କେତେ ଖୁସି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଏଇ ମିନି ବ୍ଲଗକୁ। ସାଙ୍ଗମାନେ, ଆଜି ମୁଁ ଘରେ ନାହିଁ କି ମୋର କର୍ମସ୍ଥଳରେ ବି ନାହିଁ। ମୁଁ ତ ସବୁବେଳେ ଭିଡିଓ ଯୋଉଠିକି ଯାଏ ସେଇଠି ହିଁ ଦେଖାଏ। ତେଣୁ ମୁଁ ଯାଇକି ପହଞ୍ଚି ଯାଇଛି ବାଲେଶ୍ୱର। ବାଲେଶ୍ୱର ମୋ ପୁଅ କ୍ୱାର୍ଟରରେ। ସେଠି ମୋର ସମସ୍ତେ ଅଛନ୍ତି। ମୋ ପ୍ରିୟ ନାତୁଣୀ ଗେହ୍ଲୀମା, ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଉଛି, ମୋ ପ୍ରିୟ ନାତୁଣୀ ଗେହ୍ଲୀମା ବି ସେଠାରେ ଅଛି। ତ ତେଣୁ ମୁଁ ଯାଇଛି ବୁଲିବା ପାଇଁ ସେଠି। ତ ଯାଇକି ମୁଁ କହୁଛି, ଆଜି ଟିକେ ତାଙ୍କ ରୁମ୍ ଦେଖେଇଦେବି, ଘର ଦେଇ। ମୁଁ ସବୁବେଳେ ତ ଦେଖେଇଛି, ତାଙ୍କ ରୁମ୍ ଘର ସବୁ ଦେଖେଇଛି। ତ ମୁଁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗେହ୍ଲୀମା କୁଆଡେ ଯାଇଛି, ମୁଁ ଛପି ଛପି ପୁରା ରହିଛି। ଯାଇକି ବାଲକୁନିରେ ପହଞ୍ଚିଗଲି। ବାଲକୁନିରେ ଯାଇକି ମୁଁ ଗେହ୍ଲୀମା ଦେଖିବାକୁ ଗଲା ବେଳକୁ ସେଠି ମାମୁନି ତା ବିଲେଇ ସହିତ ଖେଳ ଖେଳୁଛି। ହଁ ସାଙ୍ଗମାନେ, ବିଲେଇ ଦିଟା ଏତେ ସୁନ୍ଦର ହେଇଛନ୍ତି, ମୁଁ କି ଆଉ ରହିପାରିଲି? ମାମୁନି କହିଲି, "ମାମୁନି, ତୋ ବିଲେଇ ନାନୀକି ଆଣିଲୁ ଦେଖିବା, ଆମେ ଦି ଜଣ ସାଙ୍ଗ ହେଇକି ଖେଳିବା। ଭାରି କୁଲୁକୁଲିଆ ହେଇଛନ୍ତି ବିଲେଇ ଦିଟା।" ହଁ ସାଙ୍ଗମାନେ, ମୁଁ ବସିଗଲି, ମୋ ପାଖରେ ଆସିକି ସେମାନେ ପୁରା ଚଢିଗଲେ ମୋ ଉପରକୁ। ଆଉ ଏତେ ମଜାମସ୍ତି କରୁଛନ୍ତି ଯେ ବିଲେଇ ଦିଟା, ମୁଁ ସବୁ ଭୁଲିଗଲି। ତାଙ୍କ ସାଙ୍ଗରେ କିଛି ସମୟ ମୁଁ ମାତିଗଲି। ବିଲେଇ ନାନୀ ଦି ଜଣ ଖାଲି ପୁରା ଏକଦମ କ୍ୟୁଟ କ୍ୟୁଟ ହେଇଛନ୍ତି। ମାମୁନି ତାକୁ ସମ୍ଭାଳିଛି ସେ ବିଲେଇ ଦି ଜଣଙ୍କୁ। ତାର ଖାଇବା, ତାର ଗାଧେଇବା, ତାର ସବୁ କିଛି ଦାୟିତ୍ୱ ମାମୁନି ହିଁ ନଉଛି। ମାମୁନି ବୋଇଲେ ଆମର ସେଇ ପୁଅ ଘର ପାଖରେ ପଡୋଶୀ, ସେଇ ପଡୋଶୀର ଝିଅ। କିନ୍ତୁ ମୁଁ ଗଲେ ସମସ୍ତ ସାଙ୍ଗରେ ମଜା କରେ। ମାମୁନି ବହୁତ ଭଲ ଝିଅ, ବହୁତ ଭଲ ଝିଅ। ଆଉ ତାର ବିଲେଇ ମାନଙ୍କୁ ଆଣିକି ମୋ ପାଖରେ ପହଞ୍ଚିଗଲା। ପହଞ୍ଚିଗଲା, "ଆଣ୍ଟି, ଖେଳିବା ଏଇ ବିଲେଇ ମାନଙ୍କ ସାଙ୍ଗରେ?" ହଁ, ଖେଳିବା। ବହୁତ ସୁନ୍ଦର ଭାବରେ ଖେଳିଲେ ଆମେ ତାଙ୍କ ସାଙ୍ଗରେ ଆଉ ଗେଲ କଲେ। ସେମାନେ ବି ଖାଲି ଧାଇଁ ବୁଲୁଛନ୍ତି। ସାଙ୍ଗମାନେ, ମୋର ଭିଡିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମୋତେ ଟିକେ ଫେସବୁକରେ ଦେଖିଲେ ଫଲୋ କରିବେ। ଆଉ ଯଦି ଭଲ ଲାଗୁଛି, ମୋତେ କମେଣ୍ଟରେ ମଧ୍ୟ ଜଣେଇବେ। ମୋର ଇଚ୍ଛା ହବ ଆହୁରି ଭିଡିଓ କରିବା ପାଇଁ। ତେଣୁ ସାଙ୍ଗମାନେ, ବିଲେଇ ସାଙ୍ଗରେ ଆପଣମାନେ ଏମିତି ଖେଳନ୍ତି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଏମିତି ଗୁଲଗୁଲିଆ ବିଲେଇ ଘରେ ରଖିଛନ୍ତି ତ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାଲକୁନିରେ ଥାଇ ଦେଖିଲା ବେଳକୁ ପିଲାମାନେ ଏତେ ଖୁସି ହଉଛନ୍ତି, ତଳେ ଖେଳୁଛନ୍ତି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ତଳେ ଖାଲି କୁନି କୁନି ଛୁଆ ଦେଖାଯାଉଛନ୍ତି। ମୁଁ ଭାବିଲି ଟିକେ ଭିଡିଓ କରିଦେବି ଛୋଟ ଛୁଆ ମାନଙ୍କର। ମୁଁ ତେଣୁ ଯେତେବେଳେ ଭିଡିଓ କରିଦେଲି, ଛୁଆମାନେ କହିଲେ, "ଆଣ୍ଟି, ଆମର ଭିଡିଓ କରୁଛୁ କି?" ମୁଁ କହିଲି, "ହଁ, କରିଦଉଛି।"